ଗୋଟେ ଦିନରେ ଭଲ ଉତାଲା ହେଉଛି ଦେଖୁଛି। କଥାଟା ଯୋଉ ଆଡ଼କୁ ଗତି କରୁଛି, ପୃଥିବୀଟା କେମିତି ଅଦ୍ଭୁତ ଗୋଲ ନା? ପୁଣି ବୁଲିବାଲି ଆଉଥରେ ଶ୍ୟାମା ସହିତ ମୋର ଲଢ଼େଇ ଆରମ୍ଭ ହେଇଗଲା। ଶ୍ୟାମାଟା ହଜିଯାଇ ବଞ୍ଚି ଯାଇଥିଲା। ସିଏ ଫେରି ଆସିବାର ଖବର ପାଇବାରୁ ମୋ ମନ ଭିତରେ ନିଆଁଟା ପୁଣି ଜଳିବା ଆରମ୍ଭ କରିଦେଲାଣି। ତୋ ଝିଅ ଏବେ କେବଳ ରାଇର କମ୍ପିଟିଟର ନୁହେଁ, ସିଏ ଏବେ ମୋର ମଧ୍ୟ ଶତ୍ରୁ। ସେଇ ଝିଅକୁ ଶତ୍ରୁ ଭାବିବାକୁ ପଡ଼ିବ ମତେ, ଭାବିବାକୁ ପଡ଼ିବ। ତୋ ଝିଅର କ୍ଷତି କରି ତତେ ମୁଁ ଜବାବ ଦେବି ଶ୍ୟାମା। ଆଗଥର ତୁ ଜିତିଥିଲୁ, ଏଥର ମୋର ଜିତିବାର ପାଳି। ତୋ ଝିଅକୁ ପ୍ରତି ପାଦେ ପାଦେ ହଇରାଣ କରିବି ମୁଁ। ଏତେ ଦିନ ପରେ ଘର ସଂସାର କରି ଭାବିଛୁ ସୁଖରେ ରହିଯିବୁ ତୁ? ନା ନା, ତୋ ସୁଖ ମୁହଁରେ କେମିତି ଲୁଣ ଲଙ୍କା ଦେବାକୁ ହବ ସେ କଥା ଭଲ ଭାବରେ ରାଧାରାଣୀ ଜାଣିଛି। ତୁ ପୁଣି ଥରେ ସବୁ ହରେଇବୁ, ସବୁ। ଆଉ ଏଥର ତୋ ଝିଅକୁ ବି ହରେଇବୁ।
ବିଜୁଳି, ଏ ବିଜୁଳି, ଆରେ ଆଜି ଆଉ ଜମା ଅଳସୁଆମି କରନା, ବହୁତ କାମ। ହଁ ହଁ, କହୁଥିଲି କି ଆଜି ଜଳଖିଆ ପାଇଁ ଗରମ ଗରମ ଲୁଚି ଛାଣିଦେବୁ।
ହଁ ମା, କୁହ।
ମୋ ସାନ ନାତୁଣୀକୁ ଗରମ ଲୁଚି ବହୁତ ପସନ୍ଦ।
ସେଥିପାଇଁ ତ ମୁଁ ମଇଦା ଚକଟିକି ରଖିଛି। ଏଇ ଆଣୁଛି ଏବେ।
ଆରେ ରହ ରହ, ଶୁଣ ଶୁଣ, ଯାଉଛୁ କୁଆଡେ? କହୁଥିଲି କି ଆମ ଶ୍ୟାମା ଆଉ ସାନ ନାତୁଣୀ ବି ଆଇଁଷ ଖାଆନ୍ତିନି, ସେ କଥା ମନେ ଅଛି ତ?
ହଁ,
ହଁ, ଆଉ ନିରାମିଷ ରୋଷେଇ ଘରଟା ଠିକ ଠାକ ହେଇଛି ତ?
ସେଇ
ମା, ଶ୍ୟାମାର ରୋଷେଇ ଘର ତ ଆଗରୁ ରେଡି କରାହେଇଛି, ମନେ ନାହିଁ?
ହଁ। ଓ ଦେଖୁଛୁ କଥା? ହଁ, ସତ କଥା ତ, ସତ କଥା। ତାରି ପାଇଁ ତ ସେ ରୋଷେଇ ଘର ଖୋଲା ହେଇଥିଲା। ଦେଖ ବଡ଼ ବୋହୂ, ଏଇଟାକୁ ଯଦି ସଂଯୋଗ କୁହାଯିବ ତ ସଂଯୋଗ ହଉ। ମୁଁ କହିବି ଯେ ଭଗବାନଙ୍କ ଇଚ୍ଛା, ତାହେଲେ ଭଗବାନଙ୍କ ଇଚ୍ଛା ହଉ। ହଁ, ଦେଖ ନା, ପ୍ରଥମେ ସୁନୟନା ଭାରି ମୁହଁ ଟାଣ କରି କହିଦେଲା ମୁଁ ସବୁ କାମ କରିଦେବି, କିନ୍ତୁ ଶେଷରେ ସବୁ କାମ କିଏ କଲା? ଆମ ଶ୍ୟାମା ନା? ହଁ,
କାହିଁକି ସେ ଯୋଉ ମୋତିଚୁର ପାଏସ, ତାକୁ ବି ସେଇ ରୋଷେଇ ଘରେ ବନେଇଥିଲା ଶ୍ୟାମା।
ଆହା, କେତେ ସୁନ୍ଦର ମୋତିଚୁର ପାଏସ।
ବିଜୁଳି, ମତେ ଟିକେ ଚା ଦେ ନା।
ଦଉଛି ଏବେ।
ସୁପ୍ରଭାତ ଦିଦି।
ହଁ, ଏଇଟା ଠିକ କହିଛ। ଆଜି ପ୍ରଭାତ ବହୁଦିନ ପରେ ସୁଦିନ ଆସିଛି। ହଁ, କହୁଥିଲି ଯେ ଶ୍ୟାମା ପାଇଁ କିଛି ଶାଢ଼ୀ ଫାଢ଼ୀ କିଣିବାକୁ ପଡ଼ିବ। ସେଇ କେତେଟା ଶାଢ଼ୀରେ କେତେ ଦିନ ଚଳିବ କହିଲୁ? ପୁରୁଣା ଯାହା କିଛି ଶାଢ଼ୀ ଥିଲା ସବୁ କିଛି ତ ସେ ନିଖିଲ।
ବାସ୍ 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 ବାସ୍, ଶ୍ୟାମା ଶ୍ୟାମା କରିବା ଆରମ୍ଭ ହେଇଗଲାଣି ଏଇଆ ତ? ମାନେ ପୁରା ଆଟେନସନ ଏବେ ଶ୍ୟାମା ଆଡକୁ ସିଫ୍ଟ କରାଯାଇଛି, ରାଇଟ୍ ନା?
ଏମିତି କଥା କହିଲେ ହବନି ନିଖିଲ ବାବୁ। ଏତେ ଦିନ ପରେ ଆମେ ଝିଅଟାକୁ ଫେରି ପାଇଛୁ, ତାକୁ ନେଇ ଆମେ ଟିକେ ମଜା କରିବୁ।
ଠିକ କଥା।
ସବୁ କଥାରେ ମଝିରେ ପଡ଼ିଲେ ହବନି।
ଆଚ୍ଛା, ହେଲା ହେଲା ହେଲା।
ଏଇ ନିଅନ୍ତୁ ମଉସା ଚା।
ହଁ, ଦେ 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 ବିଜୁଳି।
ଏ ବିଜୁଳି, ରହ ରହ ରହ। କହୁଥିଲି ଯେ ସାନ ଭାଉଜଙ୍କ ସବୁ କାମ ଭିତରେ ଗୋଟେ କପ୍ ଚା ମତେ ମିଳିପାରିବ ପ୍ଲିଜ? ମାନେ ଗୋଟେ କପ୍ ଚା ମତେ ଦେଇଦେ।
ଦଉଛି ଦଉଛି, ଏବେ ଆଣିକି ଦଉଛି।
ଏ ବଡ଼ ବୋହୂ, ଟିକେ ହିଂସାର ଗନ୍ଧ ଆସୁଛି ନା? ଏ ନିଖିଲ, ଆରେ ନିଖିଲ, ଏସବୁ କି କଥା ଶୁଣୁଛି ଆଜି ତୋ ମୁହଁରୁ?
ଏକଦମ ଠିକ କହୁଛି ମାମୁଁ, ମତେ ଆଦୌ ଗୁରୁତ୍ୱ ଦିଆଯାଉନି, ସେଇଟା ଜମା ବି ଠିକ ହଉନି।
ଓ ହଁ, ଠିକ ଠିକ, ଗୁରୁତ୍ୱ ଦେବି, ଅନେକ କାମ ତ, ସମୟ ନାହିଁ। ବଡ଼ ବୋହୂ ଚାଲ ଚାଲ ଚାଲ।
ହଁ, ଏବେ ତ ତମର ବହୁତ
ଠିକ କଥା, ଆପଣ ଚାଲିଲେ ମା।
ହଁ ହଁ, ଶ୍ୟାମା ଆସିଯାଇଛି
କାମ, ଠିକ ନା ମା?
ଗୁଡ ମର୍ଣ୍ଣିଂ,
ନା?
ମୋ ପାଇଁ ତ।
ସୁପ୍ରଭାତ।
ଏଇ ଦେଖ, ନାତୁଣୀ ମାନେ ଆସିଗଲେଣି, ଆଉ ସମୟ କାଇଁ ତୋ ପାଇଁ କହିଲୁ? ମୋ ନାତୁଣୀ ମାନେ।
ଗୁଡ ମର୍ଣ୍ଣିଂ, ସୁପ୍ରଭାତ। ଆମ ଦି ଜଣ ନାତୁଣୀକୁ ଦେଖି କେତେ ଭଲ ଲାଗୁଛି ମତେ, ଯେମିତି ସାକ୍ଷାତ ଲକ୍ଷ୍ମୀ ପ୍ରତିମା ଆଉ ସରସ୍ୱତୀ ପ୍ରତିମା। ଆଚ୍ଛା, କଣ କହୁଥିଲି କି ନିଖିଲ, ଶ୍ୟାମା କୁଆଡେ ଗଲା?
ମା ତ ପୂଜାର ଆୟୋଜନ କରୁଛନ୍ତି, କୃଷ୍ଣ ପୂଜା କରିବେ ନା।
ଓ
ଦେଖିଲୁ ବଡ଼ ବୋହୂ, କୃଷ୍ଣ ପୂଜା ଆମ ଘରେ ଆରମ୍ଭ ହେଇଗଲା, ତା ପୁଣି ଶ୍ୟାମା ହାତରେ।
ଠିକ କଥା ମା।
ହଁ, ପୁରା ଠିକ ଦିଦି। ଶ୍ୟାମା ଯଦି ପୁଣି ଆଗ ଭଳିଆ ଗୀତ ଗାଇ ପୂଜା କରିବା ଆରମ୍ଭ କରିବ, ପୁଣି ଥରେ ଆମେ ଗୀତ ଶୁଣିବାକୁ ପାଇବା, ନୁହଁ?
ଆଚ୍ଛା ମା, ଆମ ପ୍ରିୟ ବାବା କୁଆଡ଼େ ଗଲେ?
ସିଏ ଶୋଇଛନ୍ତି, ଆଖି ବୁଜି ପଡ଼ିଛନ୍ତି। କହିଲେ ଯେ ଶ୍ୟାମାର ଗୀତ କାନରେ ନ ବାଜିଲା ପର୍ଯ୍ୟନ୍ତ ନିଦ୍ରା ତ୍ୟାଗ କରିବେନି।
ଏ ମା, କଣ କହୁଛ ତମେ? ବଡ ବାବୁଙ୍କର କଣ ଦେହ ଭଲ ନାହିଁ କି?
କଣ ହେଇଛି? ଦେଖୁଛୁ, ଶୁଣୁଛୁ ୟା କଥା? ସକାଳଟାରୁ ଅଲକ୍ଷଣା କଥା ଗୁଡା କାହିଁକି କହୁଛୁ କହିଲୁ?
ତମେ ହିଁ ତ କହିଲ ଦେହ ଖରାପ ହେଇଛି, ଶୋଇ ରହିଛନ୍ତି।
କଣ? କଣ?
ମାନେ ଆରେ ନା, ତମେ ହିଁ ତ କହିଲ ଆଖି ବନ୍ଦ କରି ଶୋଇଛନ୍ତି।
ହେ ଭଗବାନ, ମତେ ଉଠେଇ ନିଅ ପ୍ରଭୁ। ଆରେ ଆଖି ବନ୍ଦ କରି ପଡି ରହିଛନ୍ତି ମାନେ ତୁ କଣ ଏଇଆ ଭାବିଲୁ? ତା ମାନେ ସେଇଆ ନୁହଁ, ତା ମାନେ ହେଲା ଶ୍ୟାମାର ଗୀତ କାନରେ ପଡ଼ିଲେ ତାପରେ ସେ ନିଦରୁ ଉଠିବେ।
ମୁଁ ବି ଆଜି ବାବାଙ୍କୁ ସପୋର୍ଟ କରୁଛି। ଆଜି ବାବା 18 ବର୍ଷ ପୂର୍ବର ସକାଳଟା ଫେରି ପାଇଛନ୍ତି, ବହୁତ ବଢିଆ ଭାବରେ ଏନ୍ଜୟ କରିବେ। ଏଇ ମତେ ଟିକେ ଚା ଦେଲୁ ବିଜୁଳି।
ବିଜୁଳି ମାଉସୀ, ମତେ ବି ଖାଇବାକୁ ଦିଅ ନା।
ହଁ, ଦଉଛି ତ। କୃଷ୍ଣ, ତମକୁ ବି ଦେଇଦେବି।
ଅଫକୋର୍ସ, ପଚାରିବାର କଣ ଅଛି? ଏବେ ନାଇଁ ବଡ ଦିଦି, ମାଙ୍କର ଟିକେ ପୂଜା ସରିଯାଉ, ତାପରେ ମୁଁ ଖାଇବି।
ଆଚ୍ଛା ଠିକ ଅଛି।
ହଉ ତାହେଲେ କାକି ସବୁ କାମ ଶେଷ କରି ଆସନ୍ତୁ, ତାପରେ ଆମେ ସାଙ୍ଗ ହେଇ ସମସ୍ତେ ବ୍ରେକଫାଷ୍ଟ କରିବା।
That's the spirit. ଏଇ ମୁନିକୁ ତ ଆମେ ସବୁବେଳେ ଚାହିଁଥିଲୁ। କେତେ ଶୀଘ୍ର ସମସ୍ତଙ୍କୁ ନିଜର କରି ପାଖକୁ ଟାଣି ନେଲା।
ନିଖିଲ ଦେଖ, ଆଜି ତୋର ସବୁ ଇଚ୍ଛା ଦିନକରେ ପୂରଣ ହେଇଯାଉଛି। ଆରେ ବିଜୁଳି, ଚା ଟା ଦେଇଯା ମତେ। ଆଜି ଏଇ ଖୁସି ଦିନରେ ମୁଁ ଟିକେ ଚା ପିଇବିନି ନା କଣ? ଦେ ଦେ ଦେ, ଆଣିଲୁ ଆଣିଲୁ ଆଣିଲୁ, ଦେ, ଦେ,
ହେଲା, ଚା ଆସିଲା।
ଦେଖୁଛ ସମସ୍ତେ?
ରହ ବାବା।
ଦେଖନ୍ତୁ ମା, ଶ୍ୟାମାର ଏଇଟା ହଉଛି ଯାଦୁ। ଆପଣଙ୍କର ଏ ଅଳସୁଆ ପୁଅ କେମିତି ସକାଳୁ ସକାଳୁ ଉଠିଛନ୍ତି।
ଦେଖୁଛୁ ତା କଥାକୁ?
ଆରେ ନାତୁଣୀ, ତୁ ପୁଣି କୁଆଡ଼େ ଯାଉଛୁ?
ହଁ, କଣ କି ମାଙ୍କର ସବୁ ଗୀତ ତ ନଷ୍ଟ ହେଇଯାଇଛି, ସେଥିପାଇଁ ମୁଁ ଭାବୁଛି ମା ଯେତେବେଳେ ଯୋଉ ଗୀତ ଗାଇବେ ମୁଁ ସବୁ ରେକର୍ଡ କରି ରଖିବି। ଗାଁରେ ଯୋଉଠି ଯାହା ଗୀତ ଗାଇଛନ୍ତି, ଯାହା ପାଖରେ ଯୋଉ ଗୀତ ଅଛି, ମୁଁ ସବୁ ଖୋଜି ବାହାର କରିବି।
କୃଷ୍ଣ, ମୁଁ ବି ତତେ ହେଲ୍ପ କରିବି। ଯୋଉ ଗୀତ ଗୁଡାକୁ ମୁଁ ନିଜେ ନଷ୍ଟ କରିଦେଇଥିଲି, ସେସବୁ ନିଜେ ପୁଣି ଖୋଜି ବାହାର କରିବି।
ମୁଁ ଭାବୁଛି ମା ସୁସ୍ଥ ହେଇଗଲେ ମାଙ୍କ କଣ୍ଠରେ ମୁଁ ମନପସନ୍ଦ ଗୀତ ଗୁଆଇବି। ଭଲ ହବ ନା କହିଲ ଜେଜେମା?
ତା ତ ହବ ନିଶ୍ଚୟ। ଦେଖ, ଶ୍ୟାମା ତ ଖାଲି ମୋ ଝିଅ କି ତୋର ମା ସେଇଟା ନୁହଁ, ଶ୍ୟାମାର ଖ୍ୟାତି ଜଗତ ସାରା। ଶ୍ୟାମା ଫେରିବା ମାନେ ତ କୃଷ୍ଣ ସଙ୍ଗିନୀ ଫେରିବା। ତାହେଲେ କୃଷ୍ଣ ସଙ୍ଗିନୀ ଭକ୍ତମାନେ ତ ଛାଡ଼ିବେନି ଶ୍ୟାମାକୁ, ତାକୁ ତ ଗୀତ ଗାଇବାକୁ ପଡ଼ିବ ନା ମା।
ତାହେଲେ ଏବେ ମୁଁ ଯାଉଛି।
ହଁ, ଯା।
ମନ ପୁରୁଷକୁ ସଜା ହେ ନୀଳ ବସନେ, ଆହା ସଜା ସଜା ରାଇ ସଜା ହେ ତୁମ ଶ୍ୟାମ ସୁନ୍ଦରକୁ ଭୂଷଣେ, ଆହା ସଜା ସଜା ରାଇ ସଜା ହେ ତୁମ।
ଆମ ଘରକୁ ଏଭଳିଆ ସକାଳ ଆଉ କେବେ କୌଣସି ଦିନ ଫେରିବ କି ନାହିଁ, କେବେ କ'ଣ ଭାବିଥିଲ କହିଲ? ଆଜି ମୋ ମନଟା କେତେ ଯେ ଭଲ ଲାଗୁଛି ତମକୁ ବୁଝେଇ କହିପାରିବିନି।
ଯିବାକୁ ଦିଅନ୍ତୁ।
କଣ ହେଲା? କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ? କଣ ହେଇଛି କହୁନ?
ଆଉ କୁହନା ଆଲୋକ ବାବୁ, ମୁଁ ମନା କରୁଛି, ସେମାନେ ସବୁ ଭିତରକୁ ପଶି ଆସୁଛନ୍ତି।
ଆପଣମାନେ ବିନା ଆପଏଣ୍ଟମେଣ୍ଟରେ ଚାଲି ଆସିଲେ। ଆଚ୍ଛା, କ'ଣ ହେଇଛି? ଆପଣମାନେ କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ଆମେ ଖବର ପାଇଲୁ ଗାୟିକା କୃଷ୍ଣ ସଙ୍ଗିନୀ ପୁଣି ଘରକୁ ଫେରି ଆସିଛନ୍ତି।
କାଲି ରାତିରେ ସେ ଗୀତ ଗାଇଥିଲେ ଆଉ ସେଇ ଭିଡିଓଟା ସୋସିଆଲ ମିଡିଆରେ ଭାଇରାଲ ହଉଛି।
ହଁ, ଏସବୁ କ'ଣ କହୁଛନ୍ତି? ଭିଡିଓ? ଏସବୁ ଭିଡିଓ କେତେବେଳେ କିଏ କଲା? ଏ ଚିହ୍ନା ଜଣା ଲୋକମାନେ ଯଦି ଏମିତି କାମ କରିବେ ତାହେଲେ କ'ଣ ହବ କହିଲୁ ବଡ଼ ବୋହୂ?
ଆମେ କୃଷ୍ଣ ସାଙ୍ଗିନୀଙ୍କ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛୁ।
ସରି ସାର୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଜିଠାରୁ 18 ବର୍ଷ ପୂର୍ବେ ସେ ହଜି ଯାଇଥିଲେ ଆଉ ତାପରେ ତାଙ୍କର ଗୀତ ଆମେ ଶୁଣି ନଥିଲୁ। କାଲି ସେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲେ ଆଉ ଗୀତ ଗାଇଲେ। ଏତେ ଦିନ କାହିଁକି ଗୀତ ଗାଇଲେନି? ସେ କୋଉଠି ଥିଲେ? ଆମେ ସବୁ ଜାଣିବାକୁ ଚାହୁଁଛୁ ସାର୍।
ଶୁଣିବାକୁ ପାଉଛୁ ଆପଣଙ୍କ ପରିବାର ପକ୍ଷରୁ ତାଙ୍କର ସବୁ ଗୀତ ନଷ୍ଟ କରିଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତାଙ୍କର ଏଇ କମବ୍ୟାକକୁ ନେଇ ଆମେ ଗୋଟେ ଷ୍ଟୋରି କରିବାକୁ ଚାହୁଁଛୁ। କୋଉଠି ଅଛନ୍ତି ସିଏ?
ସେ ହେଉଛନ୍ତି ଓଡ଼ିଶାର ଗର୍ବ। ତାଙ୍କ ଗୀତକୁ ଗବେଷଣା କରାଯିବ ବୋଲି କଥା ହେଇଥିଲା। ସେ ହଠାତ୍ ହଜିଯିବାରୁ ସେସବୁ ହେଇପାରିନଥିଲା।
ବାବା, ବାହାରେ କ'ଣ ପାଇଁ ପାଟିତୁଣ୍ଡ ହଉଛି?
ମତେ ଲାଗୁଛି ତୋ ମା ସହିତ ଦେଖା କରିବାକୁ ରିପୋର୍ଟର ମାନେ ଆସିଛନ୍ତି।
ମୋ ମାଙ୍କର ଇଣ୍ଟରଭ୍ୟୁ ହବ?
ହଁ, ଯା, ଯାଇକି ଦେଖ, ଯା ଯା ଯା। ଶ୍ୟାମା, ତମେ ଜମା ବି ଡରିବା ଦରକାର ନାହିଁ, ମୁଁ ଅଛି ନା। ଆରେ କଣ ହେଲା, ଚାଲ। ଚାଲ।
ଆରେ
ପ୍ଲିଜ, ଏକ୍ସକ୍ୟୁଜ ମି, ପ୍ଲିଜ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ପଛକୁ ଯାଆନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ପଛକୁ ଯାଆନ୍ତୁ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, କୃଷ୍ଣ ସଙ୍ଗିନୀ 18 ବର୍ଷ ଧରି ଲାଇମ୍ ଲାଇଟ୍ରେ ନଥିଲେ, ତେଣୁ ତେଣୁ ଆପଣଙ୍କର ଏଇ କ୍ୟାମେରା ଲାଇଟ୍ସ ତାଙ୍କୁ ନର୍ଭସ୍ କରିଦେଉଛି। Please calm down, have patience. ଆମ ସହିତ ଆପଣମାନେ କୋଅପରେଟ୍ କରନ୍ତୁ ପ୍ଲିଜ୍। ଆସ ଶ୍ୟାମା। ଶ୍ୟାମା, ଶ୍ୟାମା, ତମେ ଆଦୌ ଭୟ କରନି, ମୁଁ ତମ ପାଖରେ ଅଛି। ସେମାନେ ଯାହା ଯାହା ପଚାରିବେ ତମେ ଥଣ୍ଡା ମୁଣ୍ଡରେ ଉତ୍ତର ଦବ। ଚିନ୍ତା କରନି, ଅଛୁ ଆମେ। ଚାଲ ଚାଲ କୃଷ୍ଣ, ଆସ। ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 18 ବର୍ଷ ପୂର୍ବେ ଦୁର୍ଗାପୂଜା ସମୟରେ ଶ୍ୟାମା ନିଖୋଜ ହେଇଯାଇଥିଲେ। ତା ପଛରେ କି ରହସ୍ୟ ଅଛି, କେମିତି ସେ ଆକ୍ସିଡେଣ୍ଟଟା ହେଇଥିଲା, ଶ୍ୟାମା ସେ କଥା ଜାଣିନାହାନ୍ତି। ମାନେ ଆମେ କେହି ଏ କଥା ଜାଣିନାହୁଁ। କିନ୍ତୁ I M sure ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ମୋ ସ୍ତ୍ରୀ, ମାନେ ଆପଣଙ୍କର ପ୍ରିୟ କୃଷ୍ଣ ସଙ୍ଗିନୀ, ସେ ଆକ୍ସିଡେଣ୍ଟ ପରେ ନିଜ ସ୍ମୃତିଶକ୍ତି ହରାଇଛନ୍ତି। ତାଙ୍କର ନିଜ ପାଷ୍ଟ ଲାଇଫ୍ ବିଷୟରେ କିଛି ବି ମନେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନଙ୍କ ପାଷ୍ଟ ଲାଇଫ୍ ବିଷୟରେ ଆପଣମାନେ ପ୍ଲିଜ୍ ପ୍ଲିଜ୍ କିଛି ପଚାରିବେନି।
ଆପଣମାନେ ଏତେ ଦିନ ଭିତରେ ତାଙ୍କୁ କୋଉଠି ଖୋଜାଖୋଜି କରିଥିଲେ କି?
ଆଚ୍ଛା, ଆପଣ ତାଙ୍କ ସ୍ମରଣ ଶକ୍ତି ଫେରିବା ପାଇଁ କ'ଣ କରିଛନ୍ତି? ଡକ୍ଟରକୁ ଦେଖେଇଛନ୍ତି?
ଦେଖନ୍ତୁ ଦେଖନ୍ତୁ, ଶ୍ୟାମା ନିଖୋଜ ହେବା ପରେ ଆମେ ତାଙ୍କୁ ସବୁ ଜାଗାରେ ଖୋଜିଛୁ। ଆକ୍ସିଡେଣ୍ଟ ପରେ ଶ୍ୟାମା ଏଇଭଳି ଏକ ଜାଗାରେ ପହଞ୍ଚି ଯାଇଥିଲେ ଯୋଉଟା ଆମେ ଏକ୍ସପେକ୍ଟ କରିନଥିଲୁ।
କୋଉଠି ପହଞ୍ଚି ଯାଇଥିଲେ ସେ? ଏପର୍ଯ୍ୟନ୍ତ ସେ କୋଉଠି ଥିଲେ?
ଶ୍ୟାମା ବନାରସରେ ଥିଲେ, କିନ୍ତୁ କେମିତି ସେଠି ପହଞ୍ଚିଥିଲେ ସେ କଥା ଆମେ ଏପର୍ଯ୍ୟନ୍ତ ଜାଣିନୁ। ଏଇ ସବୁ ରହସ୍ୟର ଉତ୍ତର ଶ୍ୟାମାଙ୍କ ସ୍ମୃତି ଫେରିଲା ପରେ ମିଳିବ। ବଟ୍ don't worry, ଶ୍ୟାମାଙ୍କ ସ୍ମୃତି ଫେରି ଆସିଲେ ମୁଁ ପ୍ରେସ୍ କନଫରେନ୍ସ କରି ଆପଣମାନଙ୍କୁ ସବୁ କଥା କହିବି। ଟ୍ରଷ୍ଟ ମି।
ପୁରା ଠିକ୍ କଥା। ଆଉ ଗୋଟେ କଥା ନିଖିଲ, ସେମାନଙ୍କୁ କହି ରଖିବା ଭଲ, ବରଂ କହିଦେବା ଭଲ ଯେ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି। ହଁ, ଦେଖନ୍ତୁ, କହୁଥିଲି ଯେ ସଙ୍ଗୀତ ଜଗତକୁ କୃଷ୍ଣ ସଙ୍ଗିନୀ ଫେରି ଆସିଛି, ଇଏ ତ ବଡ଼ ଆନନ୍ଦର କଥା। ଆପଣମାନେ ତା ବିଷୟରେ ନିଶ୍ଚୟ ଲେଖିବେ। ସେ ବିଷୟରେ ଲେଖନ୍ତୁ, ଛାପନ୍ତୁ, କିଛି ଆପତ୍ତି ନାହିଁ। ଏପରିକି ଏ କଥା ବି ଆପଣମାନେ ଲେଖିପାରିବେ ଯେ ଚୌଧୁରୀ ଘରର ସାନ ବୋହୂ ନିଜ ଘରକୁ ଫେରି ଆସିଛି, ଆମେ ସମସ୍ତେ ତାକୁ ପୁଣି ଥରେ ଆପଣେଇ ନେଇଛୁ। ଏସବୁ କଥା ଲେଖନ୍ତୁ, ଛାପନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ୟାଠୁ ବେଶୀ ନିଜ ମନରୁ ମସଲା ମିଶେଇ କୌଣସି କାହାଣୀ ଛାପିବେ ନାହିଁ। ଏଇଟା ମୋର ଅନୁରୋଧ। ହଁ, କାରଣ ମୋ ଝିଅର 18 ବର୍ଷର ଅତୀତ ଆମ କାହାକୁ ଜଣା ନାହିଁ। ସେ ସତ୍ୟ କଥା ଯେତେବେଳେ ଆମେ କେହି ଜାଣିନୁ, ସୁତରାଂ ସେଗୁଡ଼ା ଆପଣମାନେ ନ ଜାଣି ମିଛ କଥା ଲେଖିବେନି।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି କୃଷ୍ଣ ସଙ୍ଗିନୀ ମ୍ୟାଡମକୁ। ଆଚ୍ଛା ମ୍ୟାଡମ, ଆପଣ ଏଇ 18 ବର୍ଷ ଭିତରେ ବନାରସରେ କୋଉଠି ଥିଲେ?
ଓଡ଼ିଆ ବସ୍ତିରେ।
ଆଚ୍ଛା ମ୍ୟାଡାମ, ଶୁଣିଛି ଆପଣଙ୍କୁ ବନାରସର କୌଣସି ଜଣେ ମହିଳା ଉଦ୍ଧାର କରିଥିଲେ। କେମିତି ଭାବରେ, କୋଉଠୁ ପାଇଥିଲେ ସେ ମହିଳା ଆପଣଙ୍କୁ? ସେ ବିଷୟରେ ଆପଣଙ୍କର କିଛି ମନେ ଅଛି?
ଶ୍ୟାମା, ଶ୍ୟାମା, ଆଦୌ ଭୟ କର ନା। ତମର ଯାହା ବି ମନେ ପଡୁଛି ସେଇଆ କୁହ, ସଂକୋଚ କରିବାର କିଛି ନାହିଁ। ଦେଖ ଶ୍ୟାମା, ତମକୁ ଏବେ ଆଗକୁ ବଢ଼ିବାକୁ ହବ, ଅଟକିଲେ ଚଳିବନି। ପୁଣି ଥରେ ଉଠି ଚାଲିବାକୁ ପଡ଼ିବ, ବୁଝିଲ? ଶ୍ୟାମା, ଫର୍ଷ୍ଟ ସେକେଣ୍ଡ ହବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ନିଜର ସଙ୍ଗୀତକୁ ପହଞ୍ଚେଇବା। ସଙ୍ଗୀତ ତମର ଜୀବନ, ତୁମ ରକ୍ତରେ ଅଛି। ତୁମେ ଅନାୟାସରେ ଗୀତ ଗାଇପାରିବ। So be confident. Shyama, please ତମେ ଏବେ ନିଜ ଗୀତ ଉପରେ କନସେନ୍ଟ୍ରେଟ୍ କର, ଅନ୍ୟ କଥା ଭାବନି ଏବେ। ମୁଁ ସବୁବେଳେ ତମ ପାଖରେ ଅଛି।
ଆମେ ବର୍ତ୍ତମାନ ଅଛୁ ବସନ୍ତ ଚୌଧୁରୀଙ୍କର ବାସଭବନରେ। ଏଠାରେ ଆମେ ଦେଖିବାକୁ ପାଇଲୁ ବସନ୍ତ ଚୌଧୁରୀଙ୍କର ପୁତ୍ରବଧୂ ଶ୍ୟାମା ଚୌଧୁରୀଙ୍କୁ। ଏହି ଶ୍ୟାମା ଚୌଧୁରୀ ହେଉଛନ୍ତି ଗୋଟେ ସମୟର ବିଖ୍ୟାତ ଗାୟିକା କୃଷ୍ଣ ସଙ୍ଗିନୀ, ଯିଏ 18 ବର୍ଷ ଆଗରୁ ନିଖୋଜ ଥିଲେ। ଚାଲନ୍ତୁ ଆମେ କଥା ହବା ତାଙ୍କ ସହିତ।
ଏବେ କୃଷ୍ଣ ସଙ୍ଗିନୀ ଏକା ନୁହନ୍ତି, ତାଙ୍କ ସହିତ ଆଣି ଆସିଛନ୍ତି ତାଙ୍କର ଝିଅ କୃଷ୍ଣାଙ୍କୁ। ଏବେ ଆମେ ସିଧାସଳଖ କଥା ହେବା କୃଷ୍ଣାଙ୍କ ସହିତ। କେମିତି ଲାଗୁଛି କୃଷ୍ଣା, ନୂଆ ଘର ନୂଆ ପରିବାର ସବୁ ପାଇଲା ପରେ?
ଅବିଶ୍ୱସନୀୟ ଲାଗୁଛି, ସ୍ୱପ୍ନ ସତ ହେଇଗଲା ଭଳି ଲାଗୁଛି।
ତମ ମାଙ୍କୁ ତମେ କଣ ଛୋଟ ବେଳରୁ ଗୀତ ଗାଇବାର ଶୁଣିଛ?
ନା, ମୋ ମାଙ୍କର କିଛି ବି ମନେ ନଥିଲା। ସେ କେବେ କୌଣସି ଗୀତ ଗାଇ ନଥିଲେ। ମୁଁ ତ କେବେ କୋଉ ଦିନ ବି ଶୁଣି ନଥିଲି। କାଲି ମୁଁ ଗୋଟେ ଏଭଳି ପରିସ୍ଥିତିରେ ପଡ଼ିଗଲି ଯେ ସେଥିପାଇଁ ସେ ହଠାତ୍ କରି ଗୀତ ଗାଇ ଉଠିଲେ। ଆଉ ତାପରେ ଆମେ ଜାଣିବାକୁ ପାଇଲୁ ସିଏ ଆମ କୃଷ୍ଣ ସଙ୍ଗିନୀ।
ଆମେ ଦର୍ଶକମାନଙ୍କୁ ଜଣାଇ ଦଉଛୁ ଯେ କୃଷ୍ଣ ସଙ୍ଗିନୀଙ୍କ କୃଷ୍ଣା ମଧ୍ୟ ଜଣେ ସୁଗାୟିକା, ଆଉ କିଛି ଦିନ ଭିତରେ ସେ ଏକ ଓଡ଼ିଆ ରିଏଲିଟି ଶୋରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି।